ହ୍ୟାଲୋ ପିଲାମାନେ, welcome to our channel Scientific Academy. ଦେଖ, ତୁମେ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବ ଏ ଭିଡ଼ିଓଟା ଆମେ କ'ଣ କରିପାରିବା, କ'ଣ କରିବା ପାଇଁ ଭିଡ଼ିଓଟା ଯେଉଁ ହେଇଛି। ତ ତୁମର ଏବେ SA 2 exam ବୋଧେ ଷ୍ଟାର୍ଟ ହେଇଗଲାଣି। ତାହେଲେ ତୁମର ଯେଉଁ ମ୍ୟାଥ୍ ଏକ୍ଜାମ୍ ହେବ, ମ୍ୟାଥ୍ ଏକ୍ଜାମ୍ରେ ତୁମର ଲଙ୍ଗ୍ କୋଶ୍ଚିନ୍ ଆସିବ। ଲଙ୍ଗ୍ କୋଶ୍ଚିନ୍ ଗୋଟେ ପାର୍ଟ 30 ମାର୍କ ଆସିବ। ସେ ଯେଉଁ 30 ମାର୍କର ଲଙ୍ଗ୍ କୋଶ୍ଚିନ୍, ମୁଁ ଏବେ ଏଇ ଭିଡ଼ିଓରେ ତୁମକୁ ଲଙ୍ଗ୍ କୋଶ୍ଚିନ୍ ଯାହା ବତେଇବି, ମାନେ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଢ଼ିବାର ପୁରା 99% ଚାନ୍ସ ଅଛି। ହେଲା, ତାହେଲେ ସମସ୍ତେ ଚ୍ୟାନେଲକୁ ସମସ୍ତେ ଯିଏ ନୂଆ ଆସିତ ସବସ୍କ୍ରାଇବ୍ କରିଦିଅ ଆଉ ଅନ୍ୟମାନଙ୍କୁ ସେୟାର କର, କାହିଁକିନା ଏକ୍ଜାମ୍ରେ ମାର୍କ ଆଣିବା ସମସ୍ତଙ୍କୁ ଦରକାର। ହେଲା, ହେଲେ ତୁମ ମାନେ ମୁଁ ଏବେ ଯେଉଁ କୋଶ୍ଚିନ୍ ଯାହା ଦେବି ସେଇଟା ପଢ଼ିବାଟା ପୁରା 100% ସିଓର, ନତୁବା ତୁମର ସେ ଟାଇପ୍ର ହିଁ ଖାଲି ନମ୍ବର ଯାହା ଚେଞ୍ଜ ହେଇକିରି ଆସିପାରିବ। ହେଲା, ଆଉ ସେ ଟାଇପ୍ର କୋଶ୍ଚିନ୍ ମୁଁ ଏବେ ତୁମକୁ ତୁମର ବୀଜଗଣିତ ବହିର ଯେଉଁ ତିନିଟା ପାଠ ଏବେ ଯେଉଁ ପଢ଼ିବ, ସେ ତିନିଟା ପାଠରୁ ସାତଟା ଲଙ୍ଗ୍ କୋଶ୍ଚିନ୍ ଦେବି। ସେ ସାତଟା ଲଙ୍ଗ୍ କୋଶ୍ଚିନ୍ ଯଦି ତୁମର ହେଇଯାଉଛି, ତାହେଲେ ତୁମର ଲଙ୍ଗ୍ କୋଶ୍ଚିନ୍ ପ୍ରାୟ ତୁମର ଯାହେଲେ ତିନିଟା ଲଙ୍ଗ୍ କୋଶ୍ଚିନ୍ ମାନେ 15 ମାର୍କ ହେଇଯିବ ସିଓର। ହେଲା, ଆ ପରେ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ ଯେଉଁ ଜ୍ୟାମିତି ବହିର ଯେଉଁ ପରିମିତି ଆସିବ, ତ୍ରିକୋଣମିତି ଆସିବ, ସେ ବିଷୟରେ ବତେଇଦେବି। ହେଲା, ତାହେଲେ ଚାଲ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଖ। କ'ଣ ଦେଖ କୋଶ୍ଚିନ୍ଟା ନା, x is equal to 2y minus 1 ଏବଂ 3y is equal to x, ଏ ଦୁଇଟା କ'ଣ ସମୀକରଣ। ହେଲା, ଏ ଦୁଇଟା ହେଉଛି ସମୀକରଣ। ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କରି ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ହେଲା, ସେ କହିଛି ଏ ଦୁଇଟା ସମୀକରଣ ଦେଇଛି, ଏଇଟା ତୁମର କେଉଁ ପାଠର ତୁମେ ଜାଣିପାରୁଥିବ, ସ୍ଥାନାଙ୍କ ଯେମିତି ପାଠର। ହେଲେ ଏ ଲେଖଚିତ୍ରଟା ଅଙ୍କନ କରିକିରି ଗ୍ରାଫରେ ତୁମେ ତାର ଯେଉଁ ଛେଦ କରିବେ ତାଙ୍କେ ଦୁଇଟା ସରଳରେଖା ଯେଉଁ କେଉଁ ବିନ୍ଦୁଟାରେ ତାର ସ୍ଥାନାଙ୍କଟା ତୁମେ ଦର୍ଶାଅ। ହେଲା, ହେଲେ ତୁମର ଏଇଟା କେମିତି କରିବାର ନା, ଯେଉଁ ଗୋଟେ ଯଦି ତୁମର ଦେଇଥିବ କହିବ ତାର ଲେଖଚିତ୍ର ଅଙ୍କନ କର, ମାନେ କ'ଣ ତୁମେ ଏକ୍ସକୁ ୱାଇ ଆକାର ପ୍ରକାଶ କରିକି ୱାଇର ଗୋଟେ ଭ୍ୟାଲୁ ନେଇକିରି ଏକ୍ସର ଆଉ ଗୋଟେ ଭ୍ୟାଲୁ କାଢ଼ିବ। ସେମିତି ତିନିଟା ଭ୍ୟାଲୁ କାଢ଼ିବାର, ଏକ୍ସ ୱାଇର ସ୍ଥାନାଙ୍କ ତିନିଟା କାଢ଼ିବାର ନାହିଁ, ତିନିଟା କାଢ଼ିବାର। ତାପରେ କ'ଣ କରିବ ତୁମେ ଅଙ୍କନ କରିବାର, ଅଙ୍କନ କରି ଛାଡ଼ିଦେବାର ସେତିକିରେ। କିନ୍ତୁ ଏଇଟାରେ କ'ଣ କରିବ ନା, ତୁମର ଦୁଇଟା ଯେହେତୁ ଇକ୍ୱେସନ୍ ଦେଇଛି, ତୁମେ ସେ ଦୁଇଟା ଯାକ ଇକ୍ୱେସନ୍କୁ ତୁମେ ଗୋଟେ ଗ୍ରାଫରେ ହିଁ କରିବ, ଗୋଟେ ଜାଗାରେ ହିଁ ଦୁଇଟି ଯାକ କରିବ। ଆଉ ତାପରେ ଦେଖିବ ସେ ଯେଉଁ ସରଳରେଖାଟା ଛେଦ ଯେଉଁ କରୁଛ ଦୁଇ ଜଣ ଯାହା ଯେଉଁ କେଉଁ ବିନ୍ଦୁଟାରେ, ସେ ବିନ୍ଦୁଟାର ସ୍ଥାନାଙ୍କଟା ତୁମେ ଲେଖିବ। ହେଲା, ଏଇଟା ହେଉଛି ଆମର ମାନେ ଟପିକ୍ କନସେପ୍ଟଟା। ହେଲେ ଦେଖ କ'ଣ ଆମେ କେମିତି ଏଇଟା ସଲ୍ଭ କରିବା। ଆନ୍ସର୍ ସମସ୍ତେ ସ୍କ୍ରିନସଟ୍ ନେଇକି ରଖିଦେଇଥାଅ, ତାହେଲେ କୋଶ୍ଚିନ୍ ତୁମର ପରେ ମଧ୍ୟ ଦେଖିପାରିବ ଟିକେ। ହେଲା, ଫାର୍ଷ୍ଟ ଇକ୍ୱେସନ୍ଟା ଆମର କ'ଣ ଦେଲା, ସରଳରେଖା L1 is equal to implies x is equal to 2y minus 1। ହେଲା, ଏଇଟା ଏକ୍ସଟା ୱାଇ ଆକାରରେ ପ୍ରକାଶ ହେଇଯାଇଛି। ତାହେଲେ ଏବେ ଆମେ କ'ଣ କରିବା, ଏଇଟାକୁ ଆମେ ୱାଇର ଭ୍ୟାଲୁ ନେବା। ୱାଇଟାକୁ ପ୍ରଥମେ ନେବା 0 ନେବା, ଦେଖିବା ହେଉଛି ନା ନାହିଁ। ୱାଇଟାକୁ 0 ନେଲେ କ'ଣ ହେଉଛି ନା 2 0 ମାଇନସ୍ 1 ହେଇଯାଉଛି। ଆମେ ପ୍ଲସ୍ରେ ଆଗେ ନେବା ଟିକେ ଦେଖିବା। ଦେଖ, ଟେବଲ୍ଟା କରିଦିଅ। ଦେଖ ତାର ଯେଉଁ ଭ୍ୟାଲୁ ଯେ ଆସିଲା କ'ଣ କ'ଣ ପ୍ରଥମ ଇକ୍ୱେସନ୍ର ନା, ଯେତେବେଳେ ୱାଇଟାକୁ ତୁମେ 1 ନେଲ, ଏଇଟା ତୁମେ ଓଲଟା ମଧ୍ୟ କରିପାରିବ, ୱାଇଟାକୁ ଏକ୍ସ ଆକାରରେ ମଧ୍ୟ ପ୍ରକାଶ କରିକିରି ଏକ୍ସର ଭ୍ୟାଲୁ ନେଇକିରି ୱାଇର ଭ୍ୟାଲୁ କାଢ଼ିପାରିବ, କିମ୍ବା ତୁମ ୱାଇର ଭ୍ୟାଲୁ କାଢ଼ି ଏକ୍ସର ମଧ୍ୟ, ସେମିତି କିଛି ନାହିଁ, ତୁମେ ଯେମିତି ମଧ୍ୟ କରିପାରିବ। ଦେଖ କ'ଣ ଆମର ଆସିଲା ସ୍ଥାନାଙ୍କ ଯା ନା, ୱାଇ ଯେତେବେଳେ ଆମେ 1 ନେଲେ, ୱାଇ ଜାଗାରେ ଯେତେବେଳେ 1 ଆମେ ପକା ହେଲା, 2 1 2 ମାଇନସ୍ 1 କେତେ 1 ଆସିଲା। ହେଲେ ଏକ୍ସଟା କେତେ 1 ଆସିଲା। ତାପରେ ସେମିତି ୱାଇ ଜାଗାରେ 2 ନେଲେ, 2 ନେଲା ପରେ କ'ଣ ହେଲା, 2 ଦୁଗୁଣେ 4 ମାଇନସ୍ 1 କେତେ 3, ଏକ୍ସଟା 3 ଆସିଲା। ସେମିତି ତାପରେ ଆଉଥରେ ଯେତେବେଳେ ୱାଇଟା 3 ନେଲେ, 3 ଦୁଗୁଣେ 6 ମାଇନସ୍ 1 କେତେ 5, ହେଲେ ଏକ୍ସଟାର ଭ୍ୟାଲୁ କେତେ 5 ଆସିଲା। ହେଲେ ୱାଇ 1 ନେଲେ ଏକ୍ସ 1, ୱାଇ 2 ନେଲେ ଏକ୍ସ 3, ୱାଇ 3 ନେଲେ ଏକ୍ସ 5। ହେଲେ ଏଇଟା ତୁମେ ଯେଉଁ ମାଇନସ୍ରେ ମଧ୍ୟ ତୁମେ ଆଣିପାରିବ, ସେମିତି କିଛି ନାହିଁ ଆଣିପାରିବନି ବୋଲି, ପ୍ଲସ୍ ନେଲେ ଟିକେ ସୁବିଧା ହେବ ବୋଲି ନିଆହେଲା। ତାପରେ ସେମିତି ଏ ଯେଉଁ ଇକ୍ୱେସନ୍ଟା ଦେଲା ସେଇଟାକୁ ମଧ୍ୟ ସେ ଏମିତିଆ କରିବ, 3y is equal to x। ଏଇଟାକୁ ଆମେ ଦେଖ, ମୁଁ ଏଇଟାକୁ ୱାଇଟାକୁ ଏକ୍ସ ଆକାରରେ ପ୍ରକାଶ କରିଦେଉଛି, କରିବା ଏଇଟା ଗୋଟେ ଏକ୍ସଟା ୱାଇ ଆକାରରେ ହେଲା, ଏଇଟା ୱାଇଟା ଏକ୍ସ ଆକାରରେ, ତାହେଲେ ତୁମକୁ ଯେଉଁ ବୁଝା ପଡ଼ିଯିବ। ତୁମେ ସେମିତି କିଛି ତୁମେ ଏକ୍ଜାମ୍ରେ ଯେମିତି ମଧ୍ୟ କରିପାରିବ। Y is equal to x by 3 ହେଲା, ଟେବଲ୍ଟା କର। ହେଲା, ବୁଝା ପଡ଼ିଲା? ଏକ୍ସ 0 ନେଲେ ୱାଇ 0, ଏକ୍ସ 3 ନେଲେ ୱାଇ 1, ଏକ୍ସ 6 ନେଲେ ୱାଇ 2। ଏ ସ୍ଥାନାଙ୍କ ଏଠି ଲେଖିଥା କ'ଣ କ'ଣ ଆସେ। ହେଲେ ଏବେ ଦେଖ କ'ଣ କର ନା, ଏଇଟା ଏବେ ସଲ୍ଭ କରିବ, ଗ୍ରାଫ୍ କରିବ। ଗ୍ରାଫ୍ କଲେ କେମିତି ହେବ ଦେଖ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ଏବେ ଦେଖ, ଆମେ ଏଇଠି ଇଏ କରିଦେବା, ଚିହ୍ନ ଦେଇଦେବା 1 3।
ହେଲା, ଏବେ ଦେଖ, ପ୍ରଥମେ ଏଇଟା ଦେଖିବା, 1 1 ଫାର୍ଷ୍ଟରେ ଅଛି, ଏଠି ଆସିଲା। ତାପରେ 3 2, 3 2, ତାପରେ 5 3, 5 3। ହେଲା, ଦେଖ, ଏଇଟା ଆମର ଏଇଟା ପୁରା ଠିକ୍ ଅଛି, କାହିଁକିନା ଆମେ ତିନିଟା ପଏଣ୍ଟ ନେଇଛେ, ଯଦି ତିନିଟା ପୁରା ସିଧାରେ ପୁରା ରହିଲା ସରଳରେଖାରେ। ସ୍କେଲ୍ ପକେଇ ଏଠି କାଟିଦେବ ସରଳରେଖାଟା। ଏଇଟା ଗୋଟେ ଆମର ହେଇଗଲା L1ଟା। ତାପରେ କ'ଣ ମଧ୍ୟ L2 ଯେଉଁ ସରଳରେଖା ଯେଉଁ ଇକ୍ୱେସନ୍ଟା ଦେଇଛି, ଏଇଟା ମଧ୍ୟ ଏ ଗ୍ରାଫରେ ସଲ୍ଭ କରିବ। କ'ଣ କ'ଣ ଦେଲା? ଫାର୍ଷ୍ଟଟା ଆସିଲା 0 0, ମାନେ ଆମର ମୂଳ ବିନ୍ଦୁ, 3 1 3, ଏଇଟା କାଟା ହେଲା। ହେଲେ ଦେଖ, ତମେ ଏଇଟା କ'ଣ ଦେଖିପାରୁଛ ନା, ତମେ ଯଦି ଏ ଚିତ୍ରଟାରେ ତମେ ଦେଖାଯାଉଛି ପ୍ରାୟ ସମାନ୍ତର ହେଲା ଭଳିଆ, ମାତ୍ର ସେମିତି ଏଇଟା ନାହିଁ। ହେଲା, ଏଇଟା ତମେ ଯେତେବେଳେ ଆଗକୁ ବଢ଼େଇବ, ଏଇଟା ଆଗକୁ ଯାଇ ଛେଦ କରିବ ପରସ୍ପରକୁ। ହେଲେ ତମେ ଯେତେବେଳେ ଗ୍ରାଫ ପେପରରେ କରିବ, ତାହେଲେ ତମର ଏକ୍ଜାକ୍ଟ ପୁରା ଷ୍ଟ୍ରେଟ୍ ଆସିବ ରେଖାଟା। ଏବେ ଏଇଟା ମୋର ଟିକେ ଏକାନ ସେକାନ ଅଙ୍କା ମଙ୍କା ହେଇଯାଇଛି। ହେଲେ ତମେ ଯେଉଁ ବିନ୍ଦୁରେ ତମର ଛେଦ ହେଲା ତା ଗ୍ରାଫ ପେପରର, ତମେ ସେ ବିନ୍ଦୁଟାକୁ ଦେଖିବ କେଉଁ ସିଧା ଅଛି କ'ଣ, ଗଣିବ, ଗଣିକିରି ସେ ବିନ୍ଦୁର ସ୍ଥାନାଙ୍କଟାକୁ ତାଙ୍କେ ଯେଉଁଠି ଛେଦ କରିଥିବେ, ସେଇଟା ହେଉଛି ଆମର ଆନ୍ସର୍। ହେଲା, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଖ ନା, y is equal to mod x ର ଲେଖଚିତ୍ର ପାଇଁ x in between -5 to 3। ହେଲା, ଏଇଟା କ'ଣ ପଢ଼ିବ ନା x in between -5 to 3, ମାନେ xଟା କେଉଁଠୁ -5ରୁ 3 ପର୍ଯ୍ୟନ୍ତ ଅଛି ପାଇଁ ଅଙ୍କନ କର। ହେଲା, ଲେଖଚିତ୍ର ତମେ ଅଙ୍କନ କରିବ, xଟା -5ରୁ 3 ଭିତରେ ଅଙ୍କନ କରିବ, ଯେଉଁଟା ଆମର ଯେଉଁ ଇକ୍ୱେସନଟା ସମୀକରଣଟା ହେଉଛି କ'ଣ, y is equal to mod x। ହେଲା, ହେଲେ ତମେ ସ୍କୁଲରେ କିମ୍ବା କେଉଁଠି ପଢ଼ିଥିବ ତମେ ପୂର୍ବରୁ କ'ଣ ନା mod y is equal to mod x ର ଦୁଇଟା ଭ୍ୟାଲୁ ଆସିବ। କ'ଣ ନା ତମେ ମଡ୍ x ମାନେ ତମେ କ'ଣ ଜାଣୁଛ ନା, ସବୁବେଳେ ଯଦି ଯେଉଁ ସଂଖ୍ୟାଟା ମଧ୍ୟ ମଡ୍ କରିବ ସେଇଟା ପଜିଟିଭ୍ ହେଇଯିବ, ନେଗେଟିଭ୍ ମାଇନସ୍ରେ ଥିଲେ ସେଇଟା ପଜିଟିଭ୍ ଆଗା ହେଇଯିବ ସବୁବେଳେ। ହେଲେ ଆମର ଏଇଟା ତ କ'ଣ ଆର ଅଛି is equal ଟୁରେ ନା ଗୋଟେ ହେବ, ଆମେ କ'ଣ ଲେଖିପାରିବା ନା ମଡ୍ ଏକ୍ସଟାକୁ ଏକ୍ସ ଲେଖିବା ଯେତେବେଳେ କି x greater than equal to 0, ମାନେ ଆର ଅର୍ଥ କ'ଣ ଏକ୍ସଟା ପଜିଟିଭ୍ ସଂଖ୍ୟା ହେଇଥିବ, 0 0ଠୁ ଅଧିକା ବୋଲେ 1 2 3 4 ପ୍ଲସ୍ରେ ଥିବ। ଆଉ କ'ଣ ଆମେ ଏଇଟା ଆଉ କ'ଣ ଲେଖିପାରିବା ନା ମାଇନସ୍ ଏକ୍ସ ଲେଖିବା ଯେତେବେଳେ କି ଆମର ଯେଉଁ ଏକ୍ସଟା ଲେସ୍ ଦେନ୍ 0, ମାନେ ନେଗେଟିଭ୍ ହେଇଥିବ, ମାଇନସ୍ରେ ଥିବ ସଂଖ୍ୟାଟା। ହେଲା, ଏଇଟା ହେଉଛି ଆମର କଥା, ଏଇଟା ମାନେ ତାର is equal ଟୁରେ ଯେଉଁ ସମୀକରଣ ଆସିବ ଏମିତି। ହେଲେ ଏଇଟା ଯେଉଁ ମାଇନସ୍ ଏକ୍ସ ଲେଖା ହେଲା, କ'ଣ ପାଇଁ ଲେଖା ହେଲା? ଦେଖ, ତମେ ଭାବୁଥିବ ଏଇଟା ତ ପଜିଟିଭ୍ ଏକା ହେବା କଥା ସବୁ ଯାକ ସଂଖ୍ୟା ଯେଉଁଟା ମଡ଼ରେ ରହିଲା, ଏଇଟା କ'ଣ ପାଇଁ ମାଇନସ୍ ଆଇଲା? ହେଲେ ଦେଖ, ତମେ ବୁଝ, ଦେଖ କ'ଣ ନା ଯଦି ଆମେ ଏକ୍ସଟା 2 ନେବା, 2ର ମଡ଼ ମାନେ କ'ଣ ଲେଖିବା ଆମେ? 2 ଏକା ଲେଖିବା। ଏଇଟା ଯଦି -2 ଦେଇଛି, ତାହେଲେ ଆମେ ଏଇଟା କ'ଣ ଲେଖିପାରିବା ନା ମାଇନସ୍ ଅଫ୍ ଏଇଟା ଏକ୍ସଟା, ଏଠି ଏକ୍ସଟା ଭ୍ୟାଲୁ କ'ଣ? ଏକ୍ସଟା ଭ୍ୟାଲୁ ହେଉଛି -2। ହେଲେ -2 ହେଲେ ଏକ୍ସର ଆଗରୁ କ'ଣ ମାଇନସ୍ ଲଗା ହେବ। ହେଲେ ମାଇନସ୍ ମାଇନସ୍ କ'ଣ ହେଲା? +2 ହେଇଗଲା ନା ନାହିଁ? ଯଦି +2 ଥିଲା ତାହେଲେ ତୁମେ ଖାଲି 2 ଲେଖିଦେଲ ଏମିତି ସିଧା ସିଧା। ହେଲେ ଯେତେବେଳେ ଏଇଟା ଆମର ଯେତେବେଳେ ଏକ୍ସ ହେଇଥିଲା, ଯେତେବେଳେ -2 ଲେଖା ହେଉଛି, ସେତେବେଳେ ତୁମେ କ'ଣ କରିବ? ତା ଆଗରୁ ଆଉ ଗୋଟେ ମାଇନସ୍ଟା ଗୁଣିବ। ଆଉ କ'ଣ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇକିରି +2 ହେଇଗଲା। ହେଲେ ଆମେ କ'ଣ ଜାଣିଛେ, ଯାହା ନେଗେଟିଭ୍ ସଂଖ୍ୟା ଥିଲେ ହେଲେ ପଜିଟିଭ୍ ହେଇଯାଉଛି। ହେଲେ କେମିତି ସେଟା ପଜିଟିଭ୍ ହେଲା ନା ତା ଆଗରୁ ଗୋଟେ -2 ଗୁଣା ହେଲା। ହେଲା, ଏମିତି ହେଉଛି। ଯଦି ତୁମେ ଯଦି କିଏ ବତେଇ ନଥାଏ, ତୁମେ ସ୍କୁଲରେ ପୁଣି ଥରେ ପଚାର। ହେଲା, ପଚାର ଏଇଟା ତୁମେ ଯଦି କିଏ ନ କହିପାରିଲ, ତୁମେ ଏଇଟା ତାକୁ ବୁଝ, ସାଙ୍ଗସାଥି ମଧ୍ୟ ପଚାରି ପାରିବ। ହେଲା, ତାହେଲେ ଦେଖ, ଆମର ଏମିତି ଇକ୍ୱେସନ୍ଟା ହେଉଛି। ହେଲେ ଏଇଟା ଯେତେବେଳେ ଯେଉଁ ଆମର ସଲ୍ଭ କରିବା ପାଇଁ ଦେଲା, ଏଇଟା କ'ଣ କେଉଁଠୁ -5ଠୁ 3 ପର୍ଯ୍ୟନ୍ତ କହିଛି। ହେଲେ ଆମେ ନେଗେଟିଭ୍ରେ ଆମର କେଉଁଠୁ କେଉଁ ପର୍ଯ୍ୟନ୍ତ ହେବ ନା ଏକ୍ସଟା ଆମର କେଉଁଠୁ କେଉଁ ପର୍ଯ୍ୟନ୍ତ ନେଗେଟିଭ୍ରେ ହେବ ନା -5ଠୁ 0 ଗୋଟେ ହେବ। ପଜିଟିଭ୍ରେ ସେମିତି କେଉଁଠୁ କେଉଁ ପର୍ଯ୍ୟନ୍ତ ହେବ ନା 0ଠୁ 3 ହେବ ଗୋଟେ। ଏ ଦୁଇଟି ଯାକ ମିଶିକି ନା -5ଠୁ 3 ହେଇଛି। ହେଲେ ଆମେ ପ୍ଲସ୍ ଅଲଗା ମାଇନସ୍ ଅଲଗା କରିଦେଲେ, ପ୍ଲସ୍ ଅଲଗା କରିଦେଲେ, ଯାହାଫଳରେ ଆମେ ଯେଉଁ ମାଇନସ୍ଟାକୁ ମାଇନସ୍ରେ ସଲ୍ଭ କରିବା, ପ୍ଲସ୍ଟାକୁ ପ୍ଲସ୍ରେ ସଲ୍ଭ କରିବା, ଏମିତି ହେଲା। ହେଲେ ଆମର ଯେତେବେଳେ ଏଠି ଯେତେବେଳେ ଏକ୍ସଟା ଏଇଟା ଆମେ ସେମିତି ଭ୍ୟାଲୁ ପକାଇବା ଏବେ y is equal to mod x। ଆମେ ଏବେ ଫାର୍ଷ୍ଟରେ କ'ଣ ନେବା? ପଜିଟିଭ୍ ପାଇଁ ନେବା। ଫାର୍ଷ୍ଟରେ ଆମେ ପଜିଟିଭ୍ ପାଇଁ ନେଇଯିବା, ସଲ୍ଭ କରିବା ପଜିଟିଭ୍ ପାଇଁ। ଏଇଟା ନେଇକି ସଲ୍ଭ କରିବା। ଏଇଟା ନେଇ ସଲ୍ଭ କରିବା ମାନେ କ'ଣ ଆମେ 0ଠୁ 3 ଭିତରେ କାଢ଼ିବା ପାଇଁ ଯେଉଁ ଇଏଟା କରିବା। ହେଲେ ଫାର୍ଷ୍ଟ ପକା ତୁମେ ଏକ୍ସଟାକୁ ଯେତେବେଳେ ଆମେ ନେବା, କ'ଣ ନେବା? ଏକ୍ସଟାକୁ ଯେତେବେଳେ ଆମେ 1 ନେବା, ୱାଇ କେତେ ଆସିବ? ୱାଇଟା ମଧ୍ୟ 1 ଏକା ଆସିଲା। ହେଲା, ଗୋଟେ ଟେବୁଲରେ କରିଦିଅ। ଏକ୍ସ ଯେତେବେଳେ 1 ନେଲା, ୱାଇ ମଧ୍ୟ 1 ଆସିଲା। ଏକ୍ସ ଯେତେବେଳେ 2 ନେବା, ୱାଇ କେତେ ଆସିବ? ୱାଇ ମଧ୍ୟ 2 ଏକା ଆସିବ।
ଏଇଟା ଆମେ ପଜିଟିଭ୍ ନେଲେ। ସେ ନେଗେଟିଭ୍ରେ ଦେଖିବା ଏବେ। ନେଗେଟିଭ୍ରେ କ'ଣ? Y is equal to mod x is equal to minus x ହେଲା। ଏଇଟା କ'ଣ କରିବା ନା ନେଗେଟିଭ୍ରେ ନା ଏକ୍ସଟା ପ୍ରଥମେ ନେବା -1 ନେବା। -1 ନେଲେ କ'ଣ ୱାଇ is equal to କ'ଣ minus of minus x, minus of x ହେଲେ ମାଇନସ୍ ଅଫ୍ ଏକ୍ସ ମାନେ କେତେ? ଏଠି ଏକ, କେତେ? ଏକ ହେଇଗଲା। ତାପରେ ସେମିତି ଆଉ ଗୋଟେ ଭ୍ୟାଲୁ ସେମିତି ଏକ୍ସର ଆଉ ଗୋଟେ ଭ୍ୟାଲୁ କ'ଣ ନେବା? -2 ନେବା। -2 ନେଲେ କ'ଣ ହେବ? ଆମର କ'ଣ ଅଛି ଏଇଟା ମାଇନସ୍ ଏକ୍ସ କରିବାକୁ କୁହାହେଇଛି, ମାଇନସ୍ ଅଫ୍ -2 +2 ହେଇଗଲା। ଏଇଟା ଟେବୁଲଟା କଲେ କ'ଣ ହେବ? ଏକ୍ସଟା ଯେତେବେଳେ -1 ନେଲେ ୱାଇ କେତେ ଆସିଲା? +1 ଆସିଲା। ଏକ୍ସଟା ଯେତେବେଳେ -2 ନେଲେ ୱାଇଟା କେତେ? +2 ଆସିଲା। ହେଲେ ଏଇଟା ଏବେ କ'ଣ କରିବା ଆମେ ସମୀକରଣ ମାନେ ଗ୍ରାଫରେ କରିବା। ଗ୍ରାଫ ପେପର କଲେ କ'ଣ କରିବା? ଆର ଗ୍ରାଫଟା କେମିତି ଆସିବ ଦେଖ। ଆମର ଫାଷ୍ଟ ନାଁ ଦେଇଦେବ ହେଲା। ଏଇଟା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ ଡ୍ୟାସ୍, ଏଇଟା ସବୁ ତୁମେ ଜାଣିଥିବ। ହେଲେ ଏବେ ଦେଖ, ପ୍ରଥମରେ ଆମେ ଏଇଟାକୁ ସଲ୍ଭ କରିବା ଏଇ ଇକ୍ୱେସନ୍ଟା। ହେଲେ ଏଇଟା କଲେ କ'ଣ ହେବ ନା 1 1 ଅଛି ଗୋଟେ, 1 1 ଗୋଟେ ହେଲା, ଆଉ ଗୋଟେ 2 2 ଆସିଲା। ଆମର ଏ ଗ୍ରାଫଟା କେମିତି ଏମିତି ଆସୁଛି ନା ନାହିଁ? ଏମିତି ଆସିଲା ସରଳରେଖାଟା। ପୁଣି ଏଇଟାକୁ ଆମେ ସଲ୍ଭ କରିବା, କ'ଣ ହେବ ନା ଏକ୍ସର ଭ୍ୟାଲୁ -1 କୁ ୱାଇର ଭ୍ୟାଲୁ 1 ବୋଲେ କେଉଁଠି ଏଇଠି ଆସିବ। ସେମିତି ଏକ୍ସର ଭ୍ୟାଲୁ -2କୁ ୱାଇର ଭ୍ୟାଲୁ +2, ଏମିତି ଆସିଲା। ହେଲା, ହେଲେ ତୁମେ ଗ୍ରାଫଟା କେମିତି ଦେଖିପାରୁଛ? ପୁରା ଏମିତି ଭି ସେପ୍ରେ ଆସିଲା ନା ନାହିଁ? ହେଲେ ଏମିତି ଆମର ଏଇଟା ସଲ୍ଭ କରିପାରିବ। ହେଲା, ଦେଖ ପିଲାମାନେ, ଏ କୋଶ୍ଚିନ୍ଟା ଅନୁପାତ ସମାନୁପାତର କୋଶ୍ଚିନ୍ଟା। ହେଲେ ଏଇଟା କେମିତି ସଲ୍ଭ କରିବ ଦେଖ ନା, ଏ ପ୍ଲସ୍ ଏକ୍ସ ପ୍ଲସ୍ ଏମିତି ଯେଉଁ କୋଶ୍ଚିନ୍ଟା ଏଇଟା ଦେଲା, ଏଇଟାକୁ ତୁମେ ପ୍ରଥମେ କ'ଣ କରିବ ନା ଯୋଗାନ୍ତର ପ୍ରକ୍ରିୟା ଏଇଟା ୟୁଜ୍ କରିବ। ଯୋଗାନ୍ତର ପ୍ରକ୍ରିୟା ମାନେ କ'ଣ? ଏ ବାଇ ବି ଯଦି ହେଇକି ଅଛି ତାହେଲେ a plus b by a minus b ହେଇପାରିବ। ହେଲା, ଏଇଟା କ'ଣ କରାହେଲା ଦେଖ ନା, ଏଇଟା ହେଉଛି ଏ, ଏଇଟା ହେଉଛି ବି ନିଆହେଲା। ହେଲେ ଏ ପ୍ଲସ୍ ବି କରାହେଇଛି, ଏ ପ୍ଲସ୍ ଏଇଟା ହେଉଛି ବି, ତାପରେ ଏ ମାଇନସ୍ ବି କରାହେଲା। ହେଲେ ମାଇନସ୍ କରାହେଲେ ଏଇଟା କ'ଣ a plus x minus root over of a minus x ଥିଲା। ହେଲେ ଯେଉଁ ମାଇନସ୍ଟା କ'ଣ ଏଠି ମାଇନସ୍ କରାହେଲେ ପ୍ଲସ୍ ହେଇଯିବ ନା ନାହିଁ? ସେଥିପାଇଁ ଏଠି ପ୍ଲସ୍ ହେଇଗଲା। ତାପରେ ସେମିତି ସେକେଣ୍ଡ ସାଇଡ଼୍ ମଧ୍ୟ ତୁମେ ଦୁଇ ସାଇଡ଼୍ ଏଲ୍ ଏଚ୍ ଆର୍ ଦୁଇ ଜାଗାରେ କରିବାକୁ ପଡ଼ିବ। ଏଇଟା କ'ଣ b plus 1 by b minus 1 ହେଲା। ହେଲେ ଏଇଟା ଆମେ ଯେଉଁ ସମାଧାନ କରିବାକୁ କହିଛି ମାନେ କ'ଣ ଆମେ ଏକ୍ସର ଭ୍ୟାଲୁଟା କାଢ଼ିବାକୁ ଦେଖିବା। ସମାଧାନ କରିବାକୁ ଯେଉଁଟା ଦେଲା ତୁମେ ସେଠି ଏକ୍ସର ଭ୍ୟାଲୁଟା କାଢ଼ିବ। ହେଲା, ହେଲେ ତାପରେ ଏଇଟା ସଲ୍ଭ କଲେ କ'ଣ ହେବ ନା ଟୁ ଏ ପ୍ଲସ୍ ଏକ୍ସର square root by two a minus ଏକ୍ସର square root, two two cancel ହେଇଗଲା। ହେଲେ ତାପରେ କ'ଣ ଆସିଲା? ଏମିତି ଏଇଟା ଆସିଲା। ଆସିଲା ପରେ ଦୁଇ ସାଇଡ଼୍ରେ ବର୍ଗ ନିଆଯାଇଛି, ସ୍କୋୟାର କରାହେଲା ଦୁଇ ସାଇଡ଼୍ ସ୍କୋୟାର କରାହେଲେ ଏ ସ୍କୋୟାର ରୁଟ୍ଟା ଉଠି ପଡ଼ିବ। ତାପରେ ଏପଟେ ସେମିତି ସ୍କୋୟାର ହେଇଗଲା। ତାପରେ ପୁଣି ଥରେ ଏଠି ଯୋଗାନ୍ତର ପ୍ରକ୍ରିୟା ଏକା ଆପ୍ଲାଏ କରାହେଲା। ଯୋଗାନ୍ତର ପ୍ରକ୍ରିୟା ଆପ୍ଲାଏ କରାହେଲା କେମିତି ତୁମେ ଦେଖ ଟିକେ, ହେଲା, ଭିଡ଼ିଓ ପଜ୍ କରି ଦେଖିଦିଅ। ତାପରେ ଏଇଟା ଆମର ଯେତେବେଳେ ଏମିତି ଆସିଲା, କାଟାକାଟି ଏଠି ହେଇଗଲା। କାଟାକାଟି ହେଇଗଲା ପରେ ତାପରେ ଆମର ଲାଷ୍ଟ ପଦ ଏମିତି ଆସିଲା। ଲାଷ୍ଟ ପଦ ଏମିତି ଆସିଲା ପରେ ଆମେ ଏକ୍ସଟାକୁ ଗୋଟେ ସାଇଡ଼୍ ରଖିଲେ ଆଉ ବାକି ସବୁ ପଦକୁ ଗୋଟେ ସାଇଡ଼୍ ରଖିଦେଲେ। ତାପରେ ଆମେ ଏକ୍ସର ଭ୍ୟାଲୁ ଏମିତି ଆସିଲା। ତୁମର କୋଶ୍ଚିନ୍ କେତେ ପ୍ରକାର ଆସିପାରିବ? ଏ କୋଶ୍ଚିନ୍ଟା ତୁମର କ'ଣ ଦେଇପାରିବ ଜାଣିଛ? ଏମିତି ଦେଇଥିବ, କହିବ ଯେ ପ୍ରମାଣ କର ନା x into b square plus 1 is equal to 2ab। ହେଲା, ଏମିତି ଦେଇଥିବ। ଏଇଟା କହିଥିବ ଏଇଟା ହେଉଛି ଆମର ଇଏଟା, ଆକୁ ଅନୁପାତ ସମାନୁପାତ ଦ୍ୱାରା ସଲ୍ଭ କରିକିରି ପ୍ରମାଣ କର ଯେ x into b square plus 1 is equal to 2ab। ତାହେଲେ କ'ଣ ତୁମେ ଏତିକି କରିସାରିଲା ପରେ ଏତିକିରେ ତୁମର ପଦ ଆନ୍ସର୍ ପଳେଇ ଆସିଲା। ହେଲା, ଏତିକିରେ ତୁମର ଆନ୍ସର୍ ପଳେଇ ଆସିଲା। ସେମିତି ତୁମର ଆଉ ଗୋଟେ ମୋତେ କ'ଣ ଦେଇପାରେ, ଏଇଠି ମନ ଏଇଠି ଦେଇଦେବ ଏ, ଏଇଠି ଏ ଦେଇଦେବ, କହିದೆ ଏଇଟାକୁ ସମାଧାନ କର। ସେମ୍ ପ୍ରୋସେସ୍ କରିବ, ଖାଲି ଟିକେ ଏଇଠି ତୁମର ଟିକେ ଧ୍ୟାନ ଦେଇକିରି କରିବାକୁ ପଡ଼ିବ। ଖାଲି ଏଇଠି a plus 1 a minus 1 କରିବ, ତାପରେ ସେମିତି ସେମ୍ ପ୍ରୋସେସ୍ ପୁରା, ଆଉ କିଛି ଅଲଗା ନାହିଁ। ହେଲା, ଏଇଠି ତୁମେ ଯେଉଁ ଦେଖୁଥିବ ଏଇଟାକୁ ଯେଉଁ ଆସିଲା b plus 1ର whole square plus b minus 1ର whole square by b plus 1ର whole square minus b minus 1ର whole square, ଯେଉଁ ଏଇଟା କେମିତି ଏମିତି ଆସିଲା ଏଇଟା ତୁମେ ସଲ୍ଭ କଲେ ଜଣାପଡ଼ିଯିବ। ହେଲା, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଇଟା ବି ପ୍ଲସ୍ 1ର ହୋଲ୍ ସ୍କୋୟାର, ଏମିତି ପକେଇକିରି ଏଇଟା ତୁମେ ସଲ୍ଭ କରିବ। ସଲ୍ଭ କଲେ ତୁମେ ଦେଖିବ ଏତିକି ଏକା ଆସିବ। ହେଲା, ତାହେଲେ ଏଇଟା ମନ ଏ ଦେଇଦେଲା, ଏଇଟା ଏ ଦେଇଦେବ, କହିବ ଯେ କ'ଣ ନା ପ୍ରମାଣ କର ଯେ ଏମିତି ମଧ୍ୟ ଦେଇପାରିବ। ହେଲା, ହେଲେ ତୁମେ ତାକୁ ସେ ପ୍ରଶ୍ନ ଅନୁସାରେ ତୁମେ ସଲ୍ଭଟା କରିବ। ହେଲା, ପ୍ରୋସେସ୍ ପୁରା ସେମ୍। ହେଲା, ତୁମେ ଏତିକି ମନେ ରଖ ନା ଏ ଟାଇପ୍ର କୋଶ୍ଚିନ୍ ଦେଲେ ଯୋଗାନ୍ତର ନିୟମ ତୁମେ ପ୍ରୟୋଗ କରିବ। ତାହେଲେ ଯୋଗାନ୍ତର ନିୟମ ପ୍ରୟୋଗ କଲେ ତୁମର ଆନ୍ସର୍ ହେଇଗଲା।
ହେଲା, ଏ ଟ୍ରିକ୍ ଯାକ ମନେ ରଖିବାକୁ ପଡ଼ିବ। ତୁମେ ପୁରା କୋଶ୍ଚିନ୍ ହେତୁ ରଖିବ ବୋଲେ କେବେ ହେବନି, କିନ୍ତୁ କେତେ କୋଶ୍ଚିନ୍ ଆସିବ, ତୁମେ ଟ୍ରିକ୍ଟା ଦେଖିବ ନା ଏମିତି ୟାର କୋଶ୍ଚିନ୍ ଦେଲା, ତାହେଲେ ତୁମେ ଜାଣିଦେବ ଯୋଗାନ୍ତର ପ୍ରକ୍ରିୟାକୁ ଆମେ କରିବାକୁ ପଡ଼ିବ ବାଧ୍ୟ। ତାହେଲେ ଯୋଗାନ୍ତର ପ୍ରକ୍ରିୟା ଆପ୍ଲାଏ କରି କରି ପଡ଼ିଲା, ଆନ୍ସର୍ ଆସିବ ଭାରି। ଆଉ ଏଇଟା ଯେଉଁ ଏ ପ୍ଲସ୍ ମାନେ ଏମିତି ଯେଉଁ ସ୍କୋୟାରର ଆମେ କେମିତି ଆସିଲା, ଏଇଟା ତ ତୁମେ ସେଇଟା ସଲ୍ଭ କରିଦେବ, ତୁମର ଆସିବ ଭାରି। ଖାଲି ଟିକେ ସ୍ପିଡ଼ ତୁମର ସୂତ୍ର ଯାହା ଆସୁଥିବ ପଡ଼ିବ। ହେଲା, ହଉ, ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ତୁମ ସ୍କ୍ରିନ୍ରେ ଦେଖିପାରୁଥିବ ତୁମର 3 ନମ୍ବର କୋଶ୍ଚିନ୍ଟା ଆସିଯାଇଛି। କ'ଣ କହିଲା କୋଶ୍ଚିନ୍ଟା ନା, ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ 2:3, 3:7 ଓ 7:8 ଅଟେ। ଶ୍ରେଣୀ ତିନୋଟିରେ ସମାନ ସଂଖ୍ୟକ ପିଲା ପଢ଼ୁଥିଲେ, ତାହେଲେ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ ପଚାରିଛି। ହେଲା, କୋଶ୍ଚିନ୍ ଦେଲା କ'ଣ ଦେଖ ନା, ଆମର ତିନିଟା କ୍ଲାସ୍ରେ ପିଲା ପଢ଼ୁଛନ୍ତି, ଏଇଥ୍, ନାଇନ୍ଥ, ଟେନ୍ଥ। ହେଲା, ହେଲେ ତମେ ଏଇଟା ତମେ ଅନୁମାନ କର, ତମ ସ୍କୁଲର ଏକା ତମ ପରିସ୍ଥିତି ଭାବିଦିଅ। ହେଲା, ତମ ସ୍କୁଲରେ କ'ଣ ହେଉଛି ନା, ଏଇଥ୍ କ୍ଲାସ୍ରେ ଯେଉଁ ପଢ଼ୁଛନ୍ତି ପିଲା, ଏଇଥ୍ କ୍ଲାସ୍ରେ ପଢ଼ୁଥିବା ପିଲାମାନଙ୍କ ପଢ଼ୁଥିବା ଛାତ୍ରଛାତ୍ରୀ, ପିଲା ନାହିଁ, ଛାତ୍ରଛାତ୍ରୀଙ୍କ ଅନୁପାତ କେତେ ହେଲା? 2:3, 2:3। ସେମିତି ନାଇନ୍ଥ କ୍ଲାସ୍ରେ ଲେଖିଦେବ, ଏକ୍ଜାମ୍ରେ ତୁମର ଏମିତି ଲେଖିଦେବ। ହେଲା, ଲେଖିଲେ ଧାରାରେ ଯାଇକିରି ମାର୍କଟା ପୁରା ଫୁଲ୍ ଫୁଲ୍ ମିଳିବ। ନାଇନ୍ଥ କ୍ଲାସ୍ରେ ସେମିତି ପଢ଼ୁଥିବା ପିଲାଙ୍କ ସଂଖ୍ୟାର ଅନୁପାତ କେତେ? 3:7। ସେମିତି ଟେନ୍ଥ କ୍ଲାସ୍ରେ ପିଲା ପଢ଼ୁଥିବା ପିଲା ଅନୁପାତ କେତେ? 7:8। ହେଲା, ତୁମର ତିନିଟା ଅନୁପାତ ହେଲା। ସେ ପଚାରିଛି ଯେ ତୁମ ଏମିତି ଅନୁପାତ ଦେଇଦେଲା, ତାପରେ କହିଛି ନା ପୁରା ବିଦ୍ୟାଳୟର ଏ ଯେଉଁ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ କେତେ ପଚାରିଛି। ହେଲା, ଏଇଟା ତୁମ ଗୋଟେ ଶ୍ରେଣୀର ଦେଇଦେଇଛି ଛାତ୍ରଛାତ୍ରୀ। ହେଲେ ଗୋଟେ ଶ୍ରେଣୀ, ପ୍ରତ୍ୟେକ ଶ୍ରେଣୀରେ ସମାନ ପିଲା ଅଛନ୍ତି, ହେଲେ ପୁରା ବିଦ୍ୟାଳୟର କେତେ ଅନୁପାତ ପଚାରିଛି। ହେଲେ ଏଇଟା ତୁମେ କେମିତି କରିବ ଦେଖ ନା, ତୁମେ ମନେକର ନେଇଯିବ ଛାତ୍ରଛାତ୍ରୀ ଯେଉଁ ପଢ଼ୁଛନ୍ତି, ଏ ଯେଉଁ ଏଇଥ୍ କ୍ଲାସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀ, ତାର ମନେକର ଛାତ୍ର ପ୍ରଥମଟା ଛାତ୍ର, ସେକେଣ୍ଡ ଛାତ୍ରୀ ନା ନାହିଁ, ଛାତ୍ର ସଂଖ୍ୟା ମନେକର 2x। ହେଲା, ଧର ଧାରା ଲେଖିବ, ମନେକର ଏଇଥ୍ କ୍ଲାସ୍ରେ ଶ୍ରେଣୀରେ ପଢ଼ୁଥିବା ଛାତ୍ରଙ୍କର ସଂଖ୍ୟା ଏଇଥ୍ ଛାତ୍ର 2x, ସେମିତି ଛାତ୍ରୀ 3x, ମୋଟ ପିଲା 3x plus 2x equal 5x। ହେଲା, ସିଧା ଲାଇନ୍ରେ ଲେଖିବ 2x plus 3x, ହେଲା 5x। ତାପରେ ସେମିତି ନାଇନ୍ଥ ଛାତ୍ର ମନେକର 3x, ଛାତ୍ରୀ 7x, ମୋଟ ହେଲା। ଏବେ ତମେ କ'ଣ କରିବ ନା, ତମ ସେ କ'ଣ କହିଲା ନା, ତିନିଟା ଶ୍ରେଣୀର ସବୁ ଯାକ ପିଲା ସଂଖ୍ୟା ସମାନ ହେଲେ, ପିଲା ସଂଖ୍ୟା ସମାନ ହେଲେ ତମେ କ'ଣ ଏମିତି ମଧ୍ୟ ଲେଖିପାରିବ ନା, 5x ପ୍ରଶ୍ନ ଅନୁସାରେ ଲେଖିବ, ପ୍ରଶ୍ନ ଅନୁସାରେ ମୋଟ ବିଦ୍ୟାଳୟର ମୋଟ ବିଦ୍ୟାଳୟ ପ୍ରତ୍ୟେକ ଶ୍ରେଣୀର ଛାତ୍ର ସଂଖ୍ୟା ସମାନ ହେଲେ, ଯେହେତୁ ସମାନ, ତାପରେ therefore 5x is equal to 10x is equal to 15x। ହେଲା, ଏଇଟା ତମେ କ'ଣ ଦେଖିବ, ଏଇଟା ସବୁ ଯାହା ତମେ ଦେଖିବ, ଏ ତିନିଟି ଜାଗାରେ ଆମେ କେଉଁ ଗୋଟେ ସଂଖ୍ୟାଟା ଭାଗ କଲେ ଆମର ମାନେ ଏ ତିନିଟି ଯାକ କଟାକଟି ହେଇପାରିବେ। ଏଇଟା ତିନିଟି ଯାକ ସେମିତିରେ କ'ଣ ଏ ତିନିଟି ଯାକ ଲସାଗୁ କାଟିଦେବ, 5, 10, 15 ଲସାଗୁ କାଟିଦେବ, ହେଲେ କ'ଣ ଆସିବ ନା 5 1 5, 5 ଦୁଣେ 10, 5 3 15, ଏଇଟା ଏମିତି ଆସିଲା। ହେଲେ କ'ଣ 5 ଦୁଣେ 10, 3 30, ହେଲେ 30 ଆସିଲା। ଆମେ 30 ଯଦି ଆମେ ସବୁ ଜାଗାରେ ଭାଗ କରିବା ତାହେଲେ ଏଇଟା କାଟାକାଟି ହେଇଯିବ। 30 ଭାଗ କଲେ ଏଇଟା କେତେ ଆସିବ ନା x Bai 6 is equal to, ଏଇଠି ସେମିତି 30 ଭାଗ କଲେ କେତେ 10 3 30, x Bai 3। ଏ ଏଇଟା ତୁମର ଗୋଟେ ଭୁଲ ହେଇଗଲା। ଦେଖ, ତୁମେ ଏଇଟା ୱାଇ ନେବ, ହେଲା, ଏଇଥ୍ କ୍ଲାସ୍ର ଏକ୍ସ ନେଇଛ, ମାନେ ନାଇନ୍ଥ କ୍ଲାସ୍ର ୱାଇ, ଟେନ୍ଥ କ୍ଲାସ୍ର ଜେଡ୍। ହେଲା, କାହିଁକିନା ତିନି ଯା ସବୁ ଯା ରେସିଓ ସମାନ ହେବ ନା, ତାହେଲେ ତ କଟାକଟି ହେଇଯିବ ଏକ୍ସ ଯାହା ସବୁ। ହେଲା, ଏଇଟା ୱାଇ ଜେଡ୍। ହେଲା, ଜେଡ୍ ମାନେ ତୁମର ଅଷ୍ଟମ ଶ୍ରେଣୀର ଅନୁପାତର ଏକ୍ସରେ ନେବ, ସେ ନବମର ୱାଇ, ଦଶମର ଜେଡ୍। ହେଲା, ଏଇଟା ୱାଇ ବାଇ 3। ଏଇଟା ସେମିତି କ'ଣ ଆସିବ ନା ଜେଡ୍ ବାଇ 2। ହେଲା, ଏମିତି ହେଲା। ତାପରେ କ'ଣ କରିବ ନା ମନେକର ଏମାନ is equal to କେ। ହେଲା, ମନେକର ଏତିକି is equal to କେ ନେଇଯିବ। ତାପରେ କ'ଣ କରିବ ନା x is equal to 6k ହେବ, ୱାଇ is equal to କେତେ? 3k, Z is equal to କେତେ? 2k। ହେଲା, ମାନେ ଆମେ କ'ଣ କଲେ ନା ଏତିକି ଯେଉଁ ଆସିଲା ଆମର ଯେଉଁ ଏତିକି ମନେକର ସବୁଯା ସମାନ ନା, ସବୁଯା ମନେକର କେ ସହିତ ସମାନ ବୋଲି ଆମେ ନେଇଗଲେ। କେ ସମାନ ହେଲେ ଆମର କ'ଣ ଆସିଲା ନା ଏକ୍ସର ଭ୍ୟାଲୁ କ'ଣ ଆସିଲା? 6k, Y କେତେ? 3k, Z କେତେ? 2k। ଏଇଟା ଏବେ ଆମେ କ'ଣ କରିବା ନା ଆମର ସେ କ'ଣ ପଚାରିଲା ନା ମୋଟ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ। ମୋଟ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ମାନେ କ'ଣ? ଛାତ୍ରଛାତ୍ରୀର ଅନୁପାତ, ଛାତ୍ର ବାଇ ଛାତ୍ରୀ। ହେଲା, ମୋଟ ଛାତ୍ର ବାଇ ଛାତ୍ରୀ। ମୋଟ ଛାତ୍ର ବାଇ ଛାତ୍ରୀ ମାନେ କ'ଣ ହେବ ନା 2x plus 3y plus 7z, 2x plus 3y plus 7z by 3x plus 7y plus 8z। ତାପରେ ଏଠି ତୁମେ ଏକ୍ସ ଜାଗାରେ ଏଠି 6k ପକାଅ, ୱାଇ ଜାଗାରେ 3k, Z ଜାଗାରେ 2k ପକାଅ। ଏମିତି ତୁମେ 2k ପକେଇଲେ କ'ଣ କେତେ ଆନ୍ସର୍ ଆସିବ ଦେଖିବ ନା 55k by 35k। ହେଲା, ହେଲେ ଏଇଟା କ'ଣ ହେବ ନା କେ କେ କ୍ୟାନସେଲ୍ ହେଇଯିବ। କେ କେ କ୍ୟାନସେଲ୍ ହେଇ ଆମର କେତେ ଆସିଲା ନା 55 ବାଇ 35। ହେଲା, ହେଲେ ମୋଟ ଛାତ୍ର ଆଉ ଛାତ୍ରୀ ଅନୁପାତ କେତେ ନା 55:35। ହେଲା, ବୁଝାପଡ଼ିଲା କୋଶ୍ଚିନ୍ଟା? ଏବେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ଏଇଟା ଆମ ଗୋଟେ ତୁମର କୋଶ୍ଚିନ୍ଟା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ହେଲା, ଏଇଟା ସମସ୍ତେ ନିଜେ ସଲ୍ଭ କର। ହେଲା, ଏଇଟା ତୁମେ ନିଜେ ସଲ୍ଭ କର, ଯଦି ନ ହେଇପାରୁଛି ତାହେଲେ କମେଣ୍ଟ କର। ଏଇଟା ତୁମର ବହିର ଏକା କୋଶ୍ଚିନ୍ଟା, ଗୋଟେ ଡାଇରେକ୍ଟ କୋଶ୍ଚିନ୍ଟା ଦେଖିବ। ହେଲା, ଏବେ ଆଉ ଗୋଟେ କୋଶ୍ଚିନ୍ ଦେଖିବା, 6 ନମ୍ବର। ଏଇଟା ଗୋଟେ ତୁମର କ'ଣ କୋଶ୍ଚିନ୍ ଦେଖ ନା, ଜଣେ ବ୍ୟକ୍ତିର ଗୋଟିଏ ବର୍ଷର ଖର୍ଚ୍ଚର ଅଟକଳକୁ ବୃତ୍ତ ଲେଖରେ ପ୍ରକାଶ କର। ହେଲା, ଏଇଟା ହେଉଛି ଗୋଟେ ବ୍ୟକ୍ତିର ତାର ଖର୍ଚ୍ଚଟା। ହେଲା, ବର୍ଷଟି ଯାରେ ସେ କେଉଁଟାରେ କେତେ ଟଙ୍କା ଖର୍ଚ୍ଚ କରିଛି। ହେଲା, ହେଲେ ଖର୍ଚ୍ଚ କଲେ ଆର ଏଇଟାକୁ ତୁମେ ବୃତ୍ତ ଲେଖରେ ପ୍ରକାଶ କରିବ। ବୃତ୍ତ ଲେଖରେ ପ୍ରକାଶ କରିବ ତୁମର କ'ଣ ମାନେ ଇଏ ପ୍ରୋସେସଟା ଖାଲି ମୁଁ କହିଦେଉଛି, ପୁରା ସଲ୍ଭ କରୁନି, ତୁମର ଯେହେତୁ ଲମ୍ବା ହେଇଯିବ ପୁରା, ଦେଖିବ ତୁମେ ବିଜାର ହେବ ନା। ଏଇଟା କ'ଣ ମାନେ ପ୍ରୋସେସଟା ତୁମେ ପ୍ରଥମେ କ'ଣ କରିବ, ଏଇଟା ହେଉଛି ଆମର କ'ଣ ବାରମ୍ବାରତା ଯା, ଏଇଟା ଆମର ଖର୍ଚ୍ଚ ତାର କେଉଁ ବାବଦକୁ ଖର୍ଚ୍ଚ ହେଇଛି। ଏଇଟା ତୁମେ ବୃତ୍ତ ଲେଖ ପ୍ରକାଶ କରିବାକୁ ହେଲେ କ'ଣ କରିବ ନା ପ୍ରଥମରେ ତୁମେ ସମାନୁପାତିକ ସ୍ଥିରାଙ୍କ ବାହାର କରିଦେବ। ସମାନୁପାତ ଭଗ୍ନାଂଶ। ସମାନୁପାତ ଭଗ୍ନାଂଶ ବାହାର କରିବା ହେଲେ କେମିତି କରିବ ନା ଏଫ୍ ବାଇ ସିଗ୍ମା ଏଫ୍। ହେଲା, ଏଫ୍ ବାଇ ସିଗ୍ମା ଏଫ୍ ମାନେ କ'ଣ? ଏଫ୍ଟା ହେଉଛି ବାରମ୍ବାରତା, ଗୋଟେ ଗୋଟେ ବାରମ୍ବାରତା। ସିଗ୍ମା ଏଫ୍ ମାନେ କ'ଣ? ଟୋଟାଲ୍ ବାରମ୍ବାରତାର ସମଷ୍ଟିଟା। ହେଲେ ଏଇଟା କ'ଣ ପ୍ରଥମରେ ଯଦି ଖାଦ୍ୟ ଏଇଟା ତୁମେ ଲେଖିଦେଇଥିବ ଅଟକଳ ଖର୍ଚ୍ଚ, ମାନେ କେଉଁ କେଉଁ ବାବଦରେ ଖର୍ଚ୍ଚ ହେଇଛି ଯେଉଁ ଲେଖିଦେବ। ଏଇଟା ଲେଖିବ ମାନେ ଫାଷ୍ଟ ଖାଦ୍ୟ। ଖାଦ୍ୟ ହେଲେ ଏଇଟା କେତେ ହେବ ନା 30 ବାଇ ଟୋଟାଲ୍ ଏଇଟା ମିଶି କେତେ ନା ଇଏଟା ଯେଉଁ ବାରମ୍ବାରତା ନା 108। ହେଲା, 30 ବାଇ 108 ତୁମେ ଏମିତି ଭାଗ କରିଦେବ। ଭାଗ କରିଦେଲେ ତୁମର ଏ ଯେଉଁ ସମାନୁପାତିକ ଭଗ୍ନାଂଶଟା ପଳେଇ ଆସିବ। ହେଲା, ସମାନୁପାତିକ ଭଗ୍ନାଂଶ ପଳେଇ ଆସିଲା ପରେ ତୁମେ ସମାନୁପାତିକ ଭଗ୍ନାଂଶରେ 360 ଗୁଣନ କରିବ। ହେଲା, ଯେତେ ଆସିଲା ଏଇଟା ତୁମେ ସଲ୍ଭ କଲେ କେତେ ଆସିବ ନା 5 ବାଇ 18। ହେଲା, 5 ବାଇ 18 ଆସିବ। 5 ବାଇ 18 ଆସିଲେ ଏଇଟାକୁ ତୁମେ 360 ସହିତ ଗୁଣ କରିବ, ମାନେ କ'ଣ F by sigma F into 360। ହେଲେ ଏ ଯେଉଁ F by sigma F into 360 କରାହେଲା, ଏଇଟା କ'ଣ ଆର ଏତଟା ନା କେନ୍ଦ୍ରୀୟସ୍ଥ କୋଣଟା। ହେଲା, କେନ୍ଦ୍ରୀୟ କୋଣ, ତାର ଯେଉଁ ଖର୍ଚ୍ଚ ହେଇଛି ତାର କେନ୍ଦ୍ରୀୟ କୋଣ କେତେ, ଆମେ ବୃତ୍ତ ଲେଖାଙ୍କନ କରିବା ନା, ବୃତ୍ତ ଲେଖାଙ୍କନ କଲେ ସବୁ ଯା ଏ ପ୍ରୋସେସଟା ତାର ହେବାକୁ ପଡ଼ିବ ସାଇଜ୍ରେ ସବୁ ଯାକ। ସେଥିପାଇଁ ଆମେ 5 ବାଇ 18ରେ ଇଣ୍ଟୁ 360 କରିଦେବା, କେତେ ଆସିଲା? 100 ଡିଗ୍ରୀ। ହେଲା, ହେଲେ ପ୍ରଥମ ଏଇଟା ଆସିଲା 100 ଡିଗ୍ରୀ। ସେମିତି ଅନ୍ୟ ଜାଗା ମଧ୍ୟ କରିବ।
ହେଲା, ଅନ୍ୟ ଯାହା କରିବ। ତାପରେ ତୁମ ଯେତେ ଡିଗ୍ରୀ ଯେଉଁ ହେଇଥିବ, ତୁମେ ପ୍ରଥମରେ ଗୋଟେ କେତେ ସେଣ୍ଟିମିଟର ନେଇକିରି, ମନେକର 4 ସେଣ୍ଟିମିଟର ନେଇ ଗୋଟେ ବୃତ୍ତଟା ଅଙ୍କନ କରିଦେବ। ହେଲା, କେତେଟା? 4 ସେମି, ଏଇଟା ତାର ରେଡ଼ିୟସଟା 4 ସେଣ୍ଟିମିଟର। ତୁମେ ଏଇଟା ଯେଉଁ ଗାରଟା ଜାଣିଥିବ, ଏଇଠୁ କ'ଣ କରିବ ନା 100 ଡିଗ୍ରୀରେ ତୁମେ ଗୋଟେ ଇଏଟା ଅଙ୍କନ କରିବ। ହେଲା, ଏଇଟା 100 ଡିଗ୍ରୀ ହେବନି, ହଁ, 100 ଡିଗ୍ରୀ ଆମର ଏଠି ପ୍ରଥମରେ ଆସିଲା, ହେଲେ ଆମେ ଏଠି 100 ଡିଗ୍ରୀ କାଟିବା। ଏଠି ଲେଖିଦେବ 100 ଡିଗ୍ରୀ। ତାପରେ ଏଇଠି କ'ଣ ଲେଖିବ ନା ଏଇଟା ଖର୍ଚ୍ଚ କେଉଁ ବାବଦକୁ ହେଇଛି ନା ଖାଦ୍ୟ ବାବଦକୁ, ଲେଖିଦେବ ଖାଦ୍ୟ। ହେଲା, ତାପରେ ପୁଣି ତୁମେ ଏମିତି ଯେଉଁ ବାହାର କରିଛ ଗୋଟେ ଗୋଟେ, ତାପରେ ଏଇଠି ରଖିବ ପୁଣି ଯେଉଁଟା ସେ ଯେତେ ଡିଗ୍ରୀ ହେଇଥିବ ସେତେ ଡିଗ୍ରୀ ଅଙ୍କନ କରିବ। ସେତେ ଏମିତି ସବୁ ଜାଗା ଗୋଟେ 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 ଅଙ୍କନ କରିବ। ତାପରେ ସେଇଟା କ'ଣ କରିବ ନା ଯେଉଁଟା ଯେଉଁ ବାବଦ ଖର୍ଚ୍ଚ ହେଇଥିବ ସେଇଟା ଲେଖିବ। ହେଲା, ଏଇଟା ଏକା ହେଉଛି ଆମର ତୁମର ଯେଉଁ ବୃତ୍ତ ଲେଖଟା। ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ତୁମର ମାନେ 100% ପଡ଼ିବାଟା ପଡ଼ିବ। ହେଲା, ଆର ଅପୋଜିଟ୍ରେ ଆଉ ଗୋଟେ କୋଶ୍ଚିନ୍ କ'ଣ ଆସିପାରେ, ମାନେ ଯଦି ଏଇଟା ଫିଟିଲା ଅନ୍ୟ କେଉଁଟା ଆସିପାରିବ। ଏଇଟା ଦେଖ କୋଶ୍ଚିନ୍ କ'ଣ ହେଲା ନା ଦତ୍ତ ତଥ୍ୟ ବେଳକୁ ଏକ ପୌନପୁଣ୍ୟ ରେଖାଚିତ୍ର ସହ ହିଷ୍ଟୋଗ୍ରାମ ଅଙ୍କନ କର। ଏଇଟା ଯେଉଁ ତୁମର ଦେଲା ସମ୍ଭାଗ ଯା ଆଉ ବାରମ୍ବାର ଦେଲା, ଏଇଟାକୁ ନେଇ ତୁମ କରିବ ରେଖାଚିତ୍ରଟା ଅଙ୍କନ କରିବ ପ୍ଲସ୍ ହିଷ୍ଟୋଗ୍ରାମ ଅଙ୍କନ କରିବ ସେ ଗ୍ରାଫରେ ଏକା। ହେଲେ କେମିତି ଏଇଟା ହେବ ଦେଖ ନା, ତୁମେ ପ୍ରଥମେ ପୌନପୁଣ୍ୟ ତୁମେ ମାନେ ରେଖାଚିତ୍ର ଯେଉଁ ଅଙ୍କନ କରିବାକୁ ହେଲେ ତୁମେ କ'ଣ କରିବ ଏଇଟା ନା ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବାକୁ ପଡ଼ିବ। ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବାର କ'ଣ ପ୍ରୋସେସଟା ନା 0 ପ୍ଲସ୍ 10 ବାଇ 2 କେତେ 5। ସେମିତି 10 ମାନେ ସମ୍ଭାଗର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ଦୁଇଟି ଯାକୁ ମିଶ, ଆଦ୍ୟ ପ୍ରାନ୍ତ ସଂଖ୍ୟା ମିଶ ହେଲେ 10 ପ୍ଲସ୍ 20 ବାଇ 2 ବେଲେ କେତେ 30 ବାଇ 2 ହେଲେ କେତେ 15, ଏମିତି ଆସିବ 15। ଏଇଟା ସେମିତି ଆସିବ 25, ଏମିତି ମଧ୍ୟବିନ୍ଦୁ ଯାହା ଆସିବ। ହେଲେ ତା ମଧ୍ୟବିନ୍ଦୁ କାଢ଼ିଦେଲ ଫାଷ୍ଟରେ। ତୁମେ କେମିତି ଲେଖିବ ନା ଫାଷ୍ଟ ଲେଖିବ ସମ୍ଭାଗ, ସମ୍ଭାଗ ଜାଗାରେ ଲେଖିଲେ ପଳିବ। ତାପରେ ଲେଖିବ ମାନେ ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ, ଏଇଟା ମଧ୍ୟବିନ୍ଦୁ ଲେଖିଲେ ପଳିବ। ତାପରେ ବାରମ୍ବାରତା ଏମିତି ଲେଖିଦେଲ। ଲେଖିସାରିଲା ପରେ ତାପରେ ତୁମେ କ'ଣ କରିବ ନା ଗ୍ରାଫ ଅଙ୍କନ କରିବ। ଗ୍ରାଫ ଅଙ୍କନ କଲେ ତୁମେ ସବୁବେଳେ ଜାଣିଛ ମାନେ ଆମର ଯେଉଁ ଗ୍ରାଫର ଯେଉଁ ଏକ୍ସ ଆକ୍ସିସଟା କ'ଣ ହେବ ନା ସମ୍ଭାଗ, ଏଇଟା ହେବ ସମ୍ଭାଗ। ଏଇଟା ତୁମେ କେମିତି ଅଙ୍କନ କରିବ ନା ଏମିତି ଯେଉଁ ନେବ ତାର ଗ୍ରାଫରେ ତୁମର ଆର କ'ଣ ଏକ୍ସ ଆକ୍ସିସଟା ନେବ ସମ୍ଭାଗ, ୱାଇ ଆକ୍ସିସ୍ ନେବ ବାରମ୍ବାରତା। ଏକ୍ସ ଆକ୍ସିସ୍ ସମ୍ଭାଗ ଯାହା ପକେଇବ, ସମ୍ଭାଗର ତ ପକେଇବା ସମ୍ଭାଗର ମଧ୍ୟବିନ୍ଦୁ ନେବ, କାହିଁକିନା ସମ୍ଭାଗଟା 10 0ରୁ 10 ଆମର ହେଉଛି, ସେଥିପାଇଁ ହେବ ହେଇପାରିବନି ଏଇଟା ଏମିତି କଲାଠୁ। ତୁମେ କ'ଣ କରିବ ନା 0 ଆମେ ଯେଉଁ ମଧ୍ୟବିନ୍ଦୁ ଆସିଥିବ 5 15 25 ଏମିତି ଏଇଠି ଲେଖିଦିଅ 5 10 25 15, ସେ ଜାଗାରେ ଏମିତି ପଏଣ୍ଟ ଯାହା ଦେବ, ପଏଣ୍ଟ ଦେଇକିରି ତାପରେ ସେଇଟା କ'ଣ କରିବ ଏମିତି ଅଙ୍କନ କରିବ ରେଖାଚିତ୍ରଟା ଯାହା ଯେମିତି ହେଲା। ତାପରେ କ'ଣ କରିବ ଏଥିରେ ଏକା ହିଷ୍ଟୋଗ୍ରାମଟା ମଧ୍ୟ କରିବ। ହିଷ୍ଟୋଗ୍ରାମଟା କ'ଣ ନା ଡାଇରେକ୍ଟ ହିଷ୍ଟୋଗ୍ରାମଟା ତ ବେଶୀ ଇଏ ନାହିଁ, ମାନେ ଏଇଟା ଦେଖିବ 10, ଏଇଟା କ'ଣ 0ରୁ 10 ହେଲା, ଆଉ ଗୋଟେ ସେମିତି 10ଠୁ ଏଇଟା ତୁମେ 20 30 40 ଏମିତି ନାଁ ଦେଇଦେବ। ତାପରେ 0ରୁ 10 ଯାହା କହିଛି ଯେତେ ପଏଣ୍ଟ ମାନେ 5 ହେଇଛି ବୋଲେ 5ରେ ନେଇକିରି ଏମିତି କରିବ। ତାପରେ ଏଇଟା ସେମିତି 10 କହିଥିବ ବୋଲେ ଏମିତି 20 ପର୍ଯ୍ୟନ୍ତ କରିବ, ଏଇଟା ସେମିତି 30ରେ, ଏଇଟା ସେମିତି 40ରେ ଏମିତି କରିବ ହେବ। ହେଲା, ତାହେଲେ ମୁଁ ଭାବୁଛି ବୁଝା ପଡ଼ିଯାଇଥିବ ସମସ୍ତଙ୍କୁ। ମୁଁ ତ ମାନେ ବୁଝେଇବାଟା ତ ବଡ଼ କୋଶ୍ଚିନ୍, ତୁମର କୋଶ୍ଚିନ୍ ଯାହା ତୁମେ ଜାଣିବାଟା ହେଉଛି ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ କୋଶ୍ଚିନ୍ ତ ତୁମେ ବର୍ଷଟି ଯାକ କରୁଛ, ହେଲେ କୋଶ୍ଚିନ୍ କେଉଁଟା ପଡ଼ିବ କ'ଣ ଇମ୍ପୋର୍ଟାଣ୍ଟ ସେଇଟା ଜାଣିବାଟା ହେଉଛି ଇମ୍ପୋର୍ଟାଣ୍ଟ। ହେଲେ ତୁମ ସ୍କ୍ରିନ୍ରେ ଏବେ ମଧ୍ୟ ପୁରା ଟୋଟାଲ୍ ସବୁ ଯାକ କୋଶ୍ଚିନ୍ ଦେଖିପାରୁଥିବ, ହେଲେ ସେ କୋଶ୍ଚିନ୍ ତୁମର ତୁମେ ପ୍ରାକ୍ଟିସ୍ କରୁଥିବ, ତୁମର ସିଓର ସର୍ଟ ଆସିବାର ଚାନ୍ସ ଅଛି। ହେଲା, ତାହେଲେ ଆମେ ଏତିକି କରିଥିବା। ଯଦି କିଛି ଡାଉଟ୍ ରହୁଛି ତାହେଲେ ତୁମେ କମେଣ୍ଟ ମଧ୍ୟ କରିପାରିବ, ଆଉ ଟିକେ ଭିଡ଼ିଓଟା ମଧ୍ୟ ଲମ୍ବା ହେଇଯାଇପାରେ। ହଉ, thank you. ତାହେଲେ ଚ୍ୟାନେଲକୁ ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ତୁମେ କମେଣ୍ଟ କରି ଜଣେଇଦେବ ଯଦି ତୁମକୁ ତ୍ରିକୋଣମିତି କିମ୍ବା ଆଉ ପରିମିତିର ଯଦି ଦରକାର କୋଶ୍ଚିନ୍ କିମ୍ବା ଅନ୍ୟ କୌଣସି ସବଜେକ୍ଟର, ତାହେଲେ ମୁଁ ସେଇଟା ମଧ୍ୟ ଇଏ ଅପଲୋଡ଼ କରିଦେବି। ହଉ,